ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ ମୋମୋ ରେସିପି। ଏହା ତିଆରି କରିବାକୁ ଯେମିତି ସହଜ, ଖାଇବାକୁ ତ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିନେବା ଆଜିର ଏଇ ରେସିପି। ଭେଜ୍ ମୋମୋ ତିଆରି କରିବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି। ଦେଖନ୍ତୁ, ବନ୍ଧାକୋବି, କଞ୍ଚା ଲଙ୍କା, ଅଦା, କ୍ୟାପ୍ସିକମ୍ ଏବଂ ଗାଜର, ସୋୟା ସସ୍। ତ ଏବେ ଅଟାଟାକୁ ଚକଟି ନେବା। ତା ପାଇଁ ମୁଁ ଗୋଟେ ବାଉଲରେ 2 କପ୍ ମଇଦା ତାକୁ ନେଇନେଲି। ଏବେ ସ୍ୱାଦ ଅନୁସାରେ ଲୁଣ, 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା, ଯେମିତି ତେଲଟା ଭଲ ଭାବରେ କିନ୍ତୁ ମଇଦା ସହିତ ଲାଗି ହେଇଯାଏ। ଏବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବା। ଅଟାଟା କିନ୍ତୁ ଏକଦମ ନରମ ହେବନି, ଟିକେ ଟାଣ ହିଁ ହେବ। ତ ଏକାଥରେ ପାଣିଟା ଢାଳିବିନି। ତ ଏବେ ଦେଖନ୍ତୁ, ଅଟାଟା ମଧ୍ୟ ମୁଁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ହିଁ ଟାଣ ହେବ। ଏହାକୁ କଭର୍ କରି ରଖିନେବି 10 ମିନିଟ୍ ପାଇଁ। ତାରି ଭିତରେ ମସଲାଟା ରେଡ଼ି କରିନେବା। ତ ଗ୍ୟାସ୍ରେ କଡ଼େଇ ବସେଇ ନେଲି। ତା ତେଲ, ଅଦା, କଞ୍ଚା ଲଙ୍କା ଟିକେ ଭଲ ଭାବରେ ଟିକେ ଭାଜି ନେବା। ଏବେ ପକାଇ ନେବା ଗାଜର, ତାକୁ ହାଲକା ଟିକେ ଭାଜି ନେବି। ଏବେ ପକାଇ ନେବା କ୍ୟାପ୍ସିକମ୍। ଏ କିନ୍ତୁ ସବୁ ଜିନିଷ ଏକଦମ ଚୁନି ଚୁନି ଆକାରରେ କଟା ହେଇଛି। ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବି। ଏବେ ଦେଇଦେବା ବନ୍ଧାକୋବି। ବନ୍ଧାକୋବି ମଧ୍ୟ ଛୋଟ ଛୋଟ ଆକାରରେ କାଟି ନେଇଛି। ଆପଣମାନେ ଚାହିଁଲେ ଆଉ ଅଲଗା ପରିବା ବି ମଧ୍ୟ ପକାଇ ପାରିବେ, ଯେମିତି ସୋୟାବିନ୍, ପନିର। ତ ମୁଁ କେବଳ ଘରେ ଥିବା ସାମାନ୍ୟ କିଛି ସାମଗ୍ରୀରେ ହିଁ ମୋମୋଟା ତିଆରି କରିବି। ଚଟଣି ପାଇଁ ମୁଁ ଏଠି ଅଲରେଡ଼ି ଗ୍ୟାସ୍ରେ ବସେଇ ନେଇଛି ଲଙ୍କା ଏବଂ ଟମାଟୋ ସିଝେଇବା ପାଇଁ। ଏ ଲଙ୍କାଟା କିନ୍ତୁ ବେଶୀ ରାଗ ନୁହଁ। ଗୋଟେ ବିଲାତି ତାକୁ ମଧ୍ୟ ପକାଇ ନେଇଛି। ସିଝି ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ମିକ୍ସିଂ ଜାର୍ରେ ଟମାଟୋଟାକୁ ତାର ଚୋପା ଛଡ଼େଇ ନେବି। ଥଣ୍ଡା ହେଇଗଲାଣି। ଏବେ ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଏବେ ଯେଉଁ ଲଙ୍କା ସିଝେଇଥିଲି ସେ ପାଣିରେ ମଧ୍ୟ ମୁଁ ପକାଇ ନେଲି। ଚିକ୍କଣ ଭାବରେ ତାକୁ ବାଟି ନେବା। ଏବେ ଦେଖନ୍ତୁ, କୋବିଟାକୁ ଆଉ ଟିକେ ମଧ୍ୟ ମୁଁ ଗୋଳେଇ ନେଇଛି। ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ, ସୋୟା ସସ୍। ସୋୟା ସସ୍ 2 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଭିନେଗାର 1.5 ଟେବୁଲ୍ ସ୍ପୁନ୍। ଏବେ ଭଲ ଭାବରେ ଗୋଳେଇ ନେବା। ଏ କିନ୍ତୁ ଆମର ହେଇଗଲାଣି। ଏବେ ପକାଇ ନେବା ଚାଟ୍ ମସଲା ଏବଂ ଗୋଲମରିଚ ଗୁଣ୍ଡ। ଏ କିନ୍ତୁ ଆମର ରେଡ଼ି ହେଇଗଲାଣି ପୁରଟା। ଏପଟେ ଦେଖନ୍ତୁ, ଚଟଣି ମଧ୍ୟ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏହାକୁ ଗୋଟେ ଗିନାରେ ମଧ୍ୟ ବାହାର କରିନେଉଛି। ଏବେ ଅଟାଟାକୁ ଆଉ ଟିକେ ଚକଟି ଛୋଟ ଛୋଟ ଲିଚି କାଟି ନେବି। ଦେଖନ୍ତୁ, ଅଟା ଭଲ ଭାବରେ ସେଟ୍ ହେଇଯାଇଛି। ଅଳ୍ପ ସମୟ ଟିକେ ଚକଟି ନେବା। ଏବେ ଛୋଟ ଛୋଟ ଲେଚି କାଟି ନେବି ଏବଂ ତାକୁ ବେଲି ନେବି ମଧ୍ୟ ଏକଦମ ପତଳା ଆକାରରେ। ଦେଖନ୍ତୁ, ଏଇଭଳି ଭାବରେ, ବେଶୀ ବଡ଼ ବି କରିବିନି, ଠିକ୍ ଏଇଭଳି ଭାବରେ ହେବ। 2 ଟେବୁଲ୍ ସ୍ପୁନ୍ ପୁରକୁ ମଧ୍ୟ ମଝିରେ ରଖିନେବି। ଏବେ ସାଇଡ଼୍ରେ ଟିକେ ପାଣି ଲଗାଇ ନେବା। କିନ୍ତୁ ତିଆରି କରିବାକୁ ବହୁତ ସହଜ, ବହୁତ ଅଳ୍ପ ସମୟ ଭିତରେ ମଧ୍ୟ ଜଲ୍ଦି ହେଇଯିବ। ଆଉ ମୋମୋ ତ, ମୋମୋ କଥା ଶୁଣିଲେ ସମସ୍ତଙ୍କ ପାଟିରୁ ପାଣି ମଧ୍ୟ ଆସିଯାଏ। ତ ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ତ ସେମାନେ ତ ଆଉ ବଜାରରୁ କିଣିକିରି ଖାଇପାରିବେନି। ତ ଏଇଭଳି ଭାବରେ ଘରେ ତିଆରି କରିବେ, ଦେଖିବେ ସମସ୍ତେ ଖାଇକିରି ମଧ୍ୟ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ମୋଡ଼ି ନେଲି। ତାକୁ ମଝିରେ ମଧ୍ୟ ଭଲ ଭାବରେ ଏଇଭଳି ଭାବରେ ଟିକେ ଆଉ ଟିକେ ମୋଡ଼ି ନେବା। ଏ ଦେଖନ୍ତୁ, ରେଡ଼ି ହେଇଗଲାଣି କେତେ ସୁନ୍ଦର ଭାବରେ ମୋମୋ।
ଆଉ ଗୋଟେ ମଧ୍ୟ ମୁଁ ତିଆରି କରି ଦେଖାଉଛି। ଇଏ ଯେଉଁ ମୋମୋଟା ଯେତେ ପତଳା ରୁଟିଟା ବେଲା ହେବ, ମୋମୋଟା ସେତେ ଟେଷ୍ଟ ହେବ। ଆଉ ଗରମା ଗରମ ଖାଇବେ, ବହୁତ ଟେଷ୍ଟ ଲାଗେ। ଏଇଭଳି ଭାବରେ ତିଆରି କରି ପିଲାମାନଙ୍କୁ ଖାଇବାକୁ ଦେବେ, ସେମାନେ ମଧ୍ୟ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଏଇଭଳି ଭାବରେ ମୋଡ଼ି ନେଲି। ଏ ହାତରେ ପଡ଼ିଗଲାଣି, ଦେଖନ୍ତୁ। ତେବେ ମୁଁ ଇଟଲି ଛାଞ୍ଚରେ ହିଁ ତିଆରି କରିବି। ତେଲ ଲଗେଇ ନେଲି। ଏବେ ଦେଖନ୍ତୁ, ଭଲ ଭାବରେ ତେଲ ଲଗେଇ ନେଇଛି। ଏପଟେ ମୋମୋ ବି ଆମର ରେଡ଼ି ହେଇଗଲାଣି। ଏବେ ବସେଇ ନେବା। ଯେହେତୁ ମୋ ପାଖରେ ସେମିତି ଛାଞ୍ଚ ନାହିଁ, ମୁଁ ଇଟଲି ଛାଞ୍ଚରେ ହିଁ କରିଛି। ଟିକେ ବଙ୍କା ବି ହେଇଯିବ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବହୁତ ଅଳ୍ପ ସମୟ ଭିତରେ ମଧ୍ୟ ହେଇଯିବ। ବସେଇ ନେବା। କଭରକୁ ନେବି, 10 ମିନିଟ୍ ପରେ କଭରଟାକୁ ଖୋଲିବି। ଏବେ 10 ମିନିଟ୍ ପରେ ଖୋଲି ନେଉଛି। ଦେଖନ୍ତୁ, ମୋମୋଟା ବି ଆମର କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏବେ ବାହାର କରିନେବି ଏବଂ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ସଜେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋମୋ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଚଟଣି ମଧ୍ୟ ମୁଁ ବସେଇ ନେଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏତେ ପତଳା ହେଇଛି, ତାର ଯେଉଁ ଭିତରେ ପୁର ଦିଆ ହେଇଛି ସେ ବି ଦେଖାଯାଉଛି। ଟିକେ ଟେଷ୍ଟ କରିନେବ। ଏ ଗୋଟେ ସାଇଜ୍ର ବି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଖାଇବାର ପାଲା, ଟେଷ୍ଟ କରିଛି। ଏ କିନ୍ତୁ ବହୁତ ଟେଷ୍ଟ ହେଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜି ପାଇଁ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ।